ବର୍ତ୍ତମାନ ଆମର ଧାନ ସବୁ ଗୋଟେ ଜାଗାରେ ରୁଣ୍ଡ ହେଉଛି।
ବାପା ଆଣିଥିଲେ ସାଧା ପାନ। ମା କଳା ପାନ ଖାଇବା ଲୋକ, ତମେ କାହିଁ ସାଧା ପାନ ଖାଇଲ? ମୁଁ ଖଣ୍ଡେ ଖାଇଥିଲି, ପାନ ମରିଗଲା। ମୋତେ ଖାଇକି ସବୁ ରଖିକି ମୋ ପାଇଁ ଏଡ଼ିକି ଖଣ୍ଡେ ରଖିଛନ୍ତି। ମୋ ମନ ଭାରି ଦୁଃଖ। ବର୍ଷକରେ ଥରେ ଖାଉ ରଜରେ, ଆଉ କେତେବେଳେ ଯଦି ବାପା ଆଣିଛନ୍ତି, ତମେ କାହିଁ ଖାଇଲ? ଖାଇଦେଲେ ମୋ ମନ ଖୁସି ନୁହେଁ, ହଁ, ଦୁଃଖ ଟିକେ ଟିକେ। ଫାଳେ ଫାଳେ ରଖିଛନ୍ତି। ଜୟର ସ୍କୁଲ ଡ୍ରେସ୍ ସଫା କରିବି ବୋଲି ବସିଛି ଖରାରେ। ଖରାରେ ଟିକେ ଉଷୁମ ନେଉଛି ସେ ତା ଧଳା ଡ୍ରେସଟା ସଫା କରିବି ବୋଲି।
କରିବୁନି କି?
ହଁ, କରିବି। ଆଜି ରୋଷେଇ ନାହିଁ, ଘର କାମ।
ମୁଁ ଭାବିଲି ମୁଁ ତ ପାନରୁ ଭାଗ ନେଇଗଲି ତ, ସେଥିପାଇଁ ତୁ ରାଗିଲୁ। କଣ କଲୁ, ରୋଷେଇ କରିବୁ କି ନ କରିବୁ, ମୋ ମନରେ ଟିକେ ଡର ଆସୁଛି।
ଆଜି ଗୋଟେ ସ୍ପେଶାଲ ଆଇଟମ୍ ହବ।
ସେଟା କଣ କହିବୁନି କି?
ଦଳା ଦଳି ଆଉ ଭାତ।
ଓହୋ।
ଶୁଣନ୍ତୁ, ଆପଣମାନେ ବି ସେୟା କରିବେ। ଯେଉଁଦିନ ଅଧିକ ତେଲ ମସଲା ଯଦି ଖାଇବାର ଥିବ, ସୂଚନା ପାଇବେ, ଜମା ତା ପୂର୍ବରୁ ତେଲ ମସଲା ଆଉ ଖାଇବେନି। କାରଣ ବେଶୀ ତେଲ ମସଲା ଖାଇଲେ ଦେହ ପାଇଁ ଭଲ ନୁହେଁ। କ'ଣ କରିବେ ନା, ଯଦି ସୂଚନା ପାଇବେ କିଛି ଆଇଁଷ ଫାଇଁଷ ହେବ କି ତେଲ ମସଲା ଜିନିଷ ହେବ, ତା ପୂର୍ବରୁ ପୋଡ଼ା ପୋଡ଼ି ଦଳା ଦଳି କରି ଭାତ ଖାଇଦେବେ। ଆଜି ମୁଁ ସେଇ ପ୍ରପୋଜାଲରେ ଅଛି। ଘର କାମ ଯେତିକି ଅଛି ସବୁ ଏକ୍ସଟ୍ରା କାମ କରିପାରୁନି, ସମୟ ହେଉନି। ଆଜି ସେଇ କାମ ଗୁଡ଼ା ସବୁ କରିଦେବି ଆଉ ପୋଡ଼ା ଦଳା କରିକି ମାଆଙ୍କର ମୋର ଖାଇଦେବୁ। ଖେଳରେ ଯେଉଁ ଯାଇଥିଲା, ପୁରା ବର୍ବାଦ କରିଦେଇଛି।
ତୁ ତାକୁ ଛଡେଇ ପାରିବୁ ତ?
କାଇଁ, ତମେ ଛାଡ଼ିବ କି?
ଏ ନା ମ।
ମା ଟିକେ ଭଲ ଧଳା ଧଳା କପଡ଼ାରୁ ଭଲସେ ଟିକେ ମଳି ଛଡ଼ାନ୍ତି।
ତୁ ଆଜି ହାତକୁ ନେଇଛୁ, ତୁ କଣ କରୁଛୁ ଦେଖିବା। ମୁଁ ପୁଣି ତା ଦେହରେ କାହିଁ ମାଡ଼ି ବସିବି?
ଆଉ ମାଡ଼ି ବସିବ?
ହୁଁ।
ରୁହ।
ଆଁ।
ଦେଖିବ ମୁଁ କଣ କରୁଛି ଆଗକୁ ଆଗକୁ ଦେଖିବ ମୁଁ କଣ କରୁଛି। ମୁଁ କହୁଛି ମତେ ଆସିବନି।
ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି।
ତାମାନେ କହିବି ମଳିଟା ଛାଡ଼ିବନି, ମତେ ଥଟ୍ଟା କରୁଛ।
ଥଟ୍ଟା କରିବିନି ନା? ହେଲେ ତୁ ଯୋଉ ପାଣି ଆଣିଛୁ, ସେ ପାଣିରେ କି ମଳି ଛାଡ଼େ? ଆଁ, ଆଇରନ୍ ପାଣି ଗୁଡାକ।
ମା।
ହଁ।
ନା, ପାଣିର ଦୋଷ ନାହିଁ।
ଆଉ?
ନା।
ଆଉ ଆମର ଦୋଷ। ତୁ ତ ସବୁବେଳେ ଆମ ଦୋଷ ଦେଇ ଦେଇ ଚାଲିଛୁ। ହୁଁ।
ଆମର ମାନେ ମୋର କଥା କହିଲି, ମୁଁ ତ ତମ କଥା କହିନି।
କହିନୁ।
ଠାକୁର ଘରେ କିଏ କଦଳୀ ଖାଇନି? ଭଲ ଆଉ ମୁଁ ମୋର ଜୟର ସ୍କୁଲ ଟିକେ ଧରିକି ବସି ଯାଇଛି। ମା ତାଙ୍କର ଜୟର ଡ୍ୟାନ୍ସ କରିବାକୁ ଯାଇଥିଲା, ସମ୍ବଲପୁରୀ ଗୀତ ଥିଲା, ତା ଶାଢ଼ୀଟା ଧୋଇକି ଶୁଖେଇ ଦେଇଛନ୍ତି।
ଏ ଶାଢ଼ୀଟାକୁ ଧୋଇଛି, ତୋ ପୁଅ ଦମାକାତ ପିନ୍ଧିଲା, ଏବେ ମୁଁ ଦମାକାତ ପିନ୍ଧିବି। କଣ କହୁଛୁ?
ପିନ୍ଧୁନ।
ତୋର କିଛି ଅବଜେକ୍ସନ ନାହିଁ?
ମୋ ଆଡ଼କୁ ଦେଖାଅ, ଏକାଠି ଦେଖାଉଥିବ କଣ ଶାଢ଼ୀ? ମୋର ଅବଜେକ୍ସନ କଣ?
ହଁ, ପୁଅ ପିନ୍ଧିଲେ ପିନ୍ଧିବ, ଝିଅ ପିନ୍ଧିଲେ ପିନ୍ଧିବ। ଇଏ କଣ ବାହାରିଲା?
ନୁକୁଆ।
ନୁକୁଆ ମାନେ କା ନାଁ କିଲୋ?
ଗୋଟେ ଖୁସି।
ଖୁସିରେ କହିଲୁ, ମୁଁ କହିଲି କା ନାଁ ବୋଲିକି କହୁନୁ।
କା ନାଁ ହେଇଥିଲେ ତୁମେ ଜାଣିପାରିନଥାନ୍ତ। ତମରି ଘର ଲୋକଙ୍କ ନାଁ ତ ଧରିବିନି, ଆଉ କାହା ନାଁ ଧରିବିନି। ଆଜି ହବ ଟମାଟୋ। ଟମାଟୋ ମା ପୋଡ଼ି ଦେଇଛନ୍ତି, ମୋର ଖାଲି ଆକୁ ପୋଡ଼ିବାର ଅଛି। ପୋଡ଼ିକି ରେଡ଼ି କରିକି ଆକୁ ପୁରା ଦୋଳା ଦୋଳି ଦୋଳା ଦୋଳି, ପୁରା ଲଙ୍କା ଫଙ୍କା ଦଳି, ରସୁଣ ଫସୁଣ ଦଳି ଦଳି ଦାଳିକି ରେଡ଼ି କରି ମା ଖାଇବେ, ମୁଁ
ମୁଁ ଶୁଖୁଆ ଖାଏ ନା, ଝୋଳ ଖାଏ।
ଉଁ?
ମୁଁ ଶୁଖୁଆ ଖାଏ ନା, ଝୋଳ ଖାଏ।
ପୁଣି କହିବି ନା ଶୁଣି, ସେଦିନ କହିଥିଲି, ପୁଣି ଆଉଥରେ କରିବାକୁ ପଡ଼ିବ।
କହ।
ଗଲା ଲୋ, ପଦେଲ ପଦେଲ ପଦେଲ, ଏତେ ନିଆଁ ଅଛି।
ଏ ଦିଟା ଧରୁନୁ, ଦିଟା ବାଡ଼ି ଧ।
ସବୁ ଜଣେ ଦିଟା ବାଡ଼ି ଧ, ଏମିତି ଧ, ସେମିତି।
ମତେ ସେ ଶୁଖୁଆ ଫୁକୁଆ ପୋଡ଼ି ଆସେ ନା।
ଆଉ ଖାଇ ଆସେ। ମା କଣ ସେ ଜେଜେମା ହେବେ ନା କଣ ହେବେ?
କିଏ?
ଆଈ ଶାଶୁ।
ଆଈ, ଆଈ ପା।
ଆଈ ମା ତାଙ୍କର ପୋଡ଼ି ଦିଅନ୍ତି, ତମେ ତମର ଚକମାଚୁର କରିଦିଅ ଆଉ ନାଇଁ?
ହଁ, ମୁଁ ସେ ଟାଇମ୍ ଟେକିଂ କାମ ଗୁଡ଼ା କରେ ନା।
କର ନା, ଦେଲେ ଏଇ ଶୁଣି ସବୁ କରିଦବ, ପାର ନା।
ହୁଁ, ହେଇଛି।
ହେଇଛି। ଆଉ ରୁହ, ବଡ଼ ବଡ଼ ପୋଡ଼ିବ, ଦେଖିପାର। ତୁମର କେତେଟା, ମୋର କେତେଟା କୁହ।
ପୋଡ଼ିଗଲା, ପୋଡ଼ିଗଲା।
ଉପରେ ପକେଇଛି କି?
ପୋଡ଼ିଗଲା।
ମୁଁ ଭୁଲିଗଲି। ଏମିତି ମଝିରେ ବହୁତ ହେଲାଣି କିଛି ଦିନ, ମୁଁ ମୋର ବାରମ୍ବାର ବାରମ୍ବାର ଶୁଖୁଆ ଫୁକୁଆ କରିକି ଖାଇବି। ଯେଉଁଦିନ ବାପା ଥାଆନ୍ତି, ଚୁନା ମାଛ ସେତେବେଳେ ଆଣୁଥାନ୍ତି, ନଈ ମାଛ ଆଣୁଥାନ୍ତି ବାରମ୍ବାର। ମୁଁ ମୋର ତାକୁ ଖାଏ। ଯେଉଁଦିନ ନ ହେଇଥାଏ ଶୁଖୁଆ ଫୁକୁଆ ମୁଁ ଖାଏ। ମୋ ଦିଅର ବାବୁ କହିଲେ, ବାପା ଆଉ ରହିହବନି ଏ ଗନ୍ଧରେ। ସିଏ ଏସବୁ ଚଳେ ନା ତାଙ୍କର। କହିଲେ, ଆଉ ଚଳି ହବନି, ବରଂ ଡେଲି ଚୁନା ମାଛ କିଛି କିଛି ଆଣିକି ଦିଅ, କିନ୍ତୁ ଏ ଗନ୍ଧ ଆଉ ରହିହବନି। ମନେ ଅଛି ନା ମା ତୁମର?
ହୁଁ।
ଆର ଚୋପା ପୁରା ଏମିତି ଛଡ଼େଇଦେଲି।
ହୁଁ।
ଟମାଟର ଇଲୋ ବାବିଲୋ ବାବି, ଗଳିକି ପଳଉଛି ଦେଖୁଛ।
ଆରେ, ଟମାଟର କଣ?
ଟମାଟୋ।
ବିଲାତି କହୁନୁ।
ଟମାଟୋ ମା। ଇଲୋ ମା ଲୋ।
ମୁଁ ଯାଉଛି ଧଣିଆ ପତ୍ର ଆଣି।
ଆଣ।
ଏଇ ଧଣିଆ ପତ୍ର ତୁ ଖାଇବୁ, ମୁଁ ଖାଏନା।
ହଁ।
ମତେ ଧଣିଆ ପତ୍ର ଗନ୍ଧ ହବ।
ଗନ୍ଧ ହବ?
ହଁ।
ତା ଭଳିଆ ବାସ୍ନା ଅଛି ନା। ମୋର ପୁରା ଧୁଆ ଧୁଇ ହେଇକି ପୁରା ରେଡି ହେଇଗଲା। ମା ଚାଲିଲେ ଧଣିଆ ପତ୍ର ଆଣିବା ପାଇଁ। ସେଦିନ ମୁଁ ଦମେ ଖୋଜିଥିଲି, ଆଜି ମା ଦମେ ଖୋଜୁଛନ୍ତି କ'ଣ ଆଣିବେ। କିନ୍ତୁ ସେଦିନ ଅପେକ୍ଷା ବଢିଗଲାଣି ଗଛଟା ମା, ସେଦିନ ଅପେକ୍ଷା ବଢି ଯାଇନି?
ଆହୁରି ବଢିବ।
ମା।
ଏତେ ଏତେ ଉଞ୍ଚ ହବ।
ଏପଟରୁ ନିଅ, ଅଧିକ ଟିକେ ନିଅ।
ଏପଟୁ?
ହଁ, ଅଧିକ ଟିକେ ନିଅ, ନହେଲେ ହେଇ ଏପଟରୁ ହେଇ ଅଧିକ ଅଛି, ବଡ଼ ବଡ଼। ଜଲ୍ଦି ଆଣ, ମତେ ପ୍ରବଳ ଭୋକ।
କଣ ଏ ଧଣିଆ ପତ୍ର ଖାଇବା ପାଇଁ ଭୋକ ତୋତେ?
ନା, ଧଣିଆ ପତ୍ର ଖାଇବା ପାଇଁ ନୁହଁ, ମତେ ଭୋକ କଲାଣି, ମୋ ପୁଅକୁ ଭୋକ କଲାଣି, ସମସ୍ତଙ୍କୁ ଭୋକ କଲାଣି।
ତୁ ପୁରା ସକାଳ 7ଟାରୁ ଆରମ୍ଭ କରିଦେଲି।
ପ୍ରବଳ ଭୋକ। ଚାଲ, ମୋର ଆଜି ପଖାଳ, ତମର?
ପଖାଳ ଖା ନା।
ପଖାଳ ଖାଇଲେ ଶୋଇ ଖାଇଦିଅନି, ଜଲ୍ଦି ଖାଇ ଖାଇ ଶୋଇପଡ଼େ।
ନା ନା, ମୋ କଥା ମାନେ, ପଖାଳ ଖା ନା।
କ'ଣ?
ପଖାଳ ଖାଇବୁ ତ ଏତିକି ନା?
ତୁମେ କ'ଣ ମୋ ତରକାରୀ ପାଇଁ ସେଦିନ କହୁଥିଲ ହବନି, ମୋ ପାଇଁ ଏତିକି ଟିକେ ଆଣିଛ। ମତେ ହବନି, ମତେ ନିଜେ ଆଣିବାକୁ ପଡ଼ିବ।
ଆହୁରି?
ହୁଁ, ଆଉ ଟିକେ ଅଧିକ ଆଣ। କ'ଣ ଟିକେ ନାକରୁ ଆଣୁଛ? ସେ କଣ ବାସିବ?
ପୁଡ଼ିଯିବ।
ହଉ, ଏପଟକୁ ଆସ, ପଳେଇ ଆସ, ଆସ ଆସ, ମୁଁ ଚାଲିଲି।
ତ କହିଲୁ, ମୁଁ ତ ତୋଳି ଦଉଛି, ଆଉ କଣ?
ମୋ ପାଇଁ ଦିଟା ଖାଇଦିଅନ୍ତନି ନା?
ମୁଁ ଖାଇପାରେ ନା।
ଏଇ ଜାଣିଛ ନା ଗୋଟେ କଥା, ଯେତେବେଳେ ମୁଁ କହୁଛି ପିଲାବେଳ କଥା, ମୋତେ ଖାଇବାଟା ଭାରି କଷ୍ଟ ଥିଲା ହେଲା। ମୁଁ ଯେତେବେଳେ ଖାଇବା କଥା ହବ, ମୁଁ ଭାରି ମାନେ ସେତିକିବେଳେ ଜାଣିକି ଟିକେ ଶୋଇପଡ଼େ, ସେଥିପାଇଁ ବି ଗାଳି ବହୁତ ଖାଏ ହେଲା। ଗାଳି ଖାଏ ଯେମିତି ମୁଁ କହିଲି, ମୋ ସବୁବେଳେ ଚିନ୍ତା କରେ, ମୋ ମା ଲୋ, ମୋ ପାଇଁ ଟିକେ ଖାଇଦେଲେ ହୁଅନ୍ତାନି ନା? ନା ତ ଖାଇବା ଏତେ କଷ୍ଟ।
ଜାନି, ଏତିକି ଏତିକି।
ଯାହା ଘରେ ମୋତେ ଖାଇବାକୁ ଯାଚିବେ, ହଁ ହେଇଯିବ, ଯାହା ଘରେ ମୋତେ ଖାଇବାକୁ ଯାଚିବେ, ମୁଁ ତାଙ୍କ ଘରକୁ ଯିବା ପାଇଁ ଭାରି କଷ୍ଟ। ମୋତେ ଖାଇବାକୁ ଯାଚୁଛନ୍ତି ବେଶୀ ବେଶୀ। ଆଉ ଯଦି ଯାଚିବେ, ସିଙ୍ଗଡ଼ା ବରା ଏଇସବୁ ଜିନିଷ ଯାଚିଲେ ହବ।
ଚଳିବ।
ହଁ, ସିଙ୍ଗଡ଼ା ବରା ଏଇସବୁ ଜିନିଷ ଆଉ।
ଦୀପା।
ହୁଁ।
ଏ ହାଣ୍ଡି ତ ଏମିତି ହେଲାଣି କଳା।
ହୁଁ, କେ ପାଣି ଗରମ ହବ, ଥାଉ। ଧନ ଆଉ ଆମେ ବସିଲୁ ଖାଇବା ପାଇଁ। ଧନର ହେଲା ଭାତ, ବିନ୍ସ ଆଳୁ ଭଜା, ଆଉ ହେଲା ତା ଡାଲମା, ମଟର ଛୁଇଁ ଫଟର ଛୁଇଁ ପକେଇକି କରିଛି। ଆଉ ମେନ୍ ଜିନିଷ ହେଲା ଏଇଟା ଚକଡ଼ା ହବ। କ'ଣ? ଆଳୁ ଟମାଟୋ
ମିଶିକି ଆଳୁ।
ଆଳୁ, ଟମାଟୋ ଆଉ କ'ଣ ଶୁଖୁଆ, ଧନିଆ ପତ୍ର, ସେ ପୁରା ଭଲସେ ଚକୁଡ଼ି ଦେବା। ଭଲସେ ଚକୁଡ଼ି ଦେବା। ଲୁଣକୁ ପକେଇଦେବା। ତାକୁ ପୁରା କଞ୍ଚା ଲଙ୍କା ନେଇକି ତାକୁ ପୁରା ଦଳି ଦବା। ମା ଆସ।
ତେଲ?
ହଁ, ତେଲ ବା ଆଣିକି ରଖିଛି।
ହେଇପା ତେଲ।
ଓହୋ, କି ରାଗ!
ମୁଁ ଟିକେ ତେଲ ପକେଇଦିଏ।
ହଁ।
ପଛକୁ ଯା, ଟିକେ ଦେଖାଉନି ଭଲସେ।
ଏତିକି।
ଆଉ ଟିକେ ଦିଅ, ଦିଅ ଟିକେ। ହଁ, ବାସ୍ ବାସ୍। ଧନ, ଦଳାଟା କେମିତି ହଉଛି? ଦଳାଟା କେମିତି ହଉଛି?
ବଢିଆ।
ବଢିଆ। ଦଳାଟା ଦେଖିକି କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆରୁ କଣ ଦରକାର? ଆର କଣ ସର୍ଟେଜ ହେଲା କୁହ।
ମୁଁ ପଚାରିବି ଗୋଟି ଗୋଟିକି, ତୁ ମତେ ଖାଲି ହଁ ନାଁରେ ଉତ୍ତର ଦବୁ। ହଁ, ବୁଝିଲୁ? ଶୁଖୁଆ ପକେଇଲୁ?
ହଁ।
ତାପରେ ଟମାଟୋ ପକେଇଲୁ? ଆରେ ହଁ କହୁନୁ।
ହଁ।
ତାପରେ ଆଳୁ ପକେଇଲୁ?
ହଁ।
ତାପରେ କଞ୍ଚା ଲଙ୍କା ଦେଲୁ? କଞ୍ଚା ଲଙ୍କା।
ସବୁ ଦେଇଛି, ବାସ୍ନାରେ ପୁରା ହଉଛି।
ଆଉ ଲୁଣ।
ତରକାରୀ ପୁରା ତରକାରୀ ହଉଛି।
ଏ ଦୀପା, ତା ଦେହରେ ପିଆଜ ପଡେ କି?
ହଁ।
କୁଟୁରା ପିଆଜ?
ହଁ, ପଡେ କି କଣ ପଡେ, ପିଆଜ ରସୁଣ ପଡିବ ବା।
ଆଉ
ମୁଁ ଭୁଲି ଯାଇଛି। ଆଣ, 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 ଆଣ।
ମୁଁ ଆଣେ ପିଆଜ।
ମୋର ଏତେ ତରଭରିଆ ଖାଇବା ଭିତରେ ମୁଁ ଭୁଲି ଯାଇଥିଲି ପିଆଜ ପକେଇବା ପାଇଁ। ମା କହିଦେଲେ, ପିଆଜ ଆସିଗଲା। ପିଆଜ ବର୍ତ୍ତମାନ ପଡିଯିବ। ପିଆଜ ଆଉ ରସୁଣ।
ଇଏ ପିଆଜ।
ପିଆଜ ଆଉ ରସୁଣ, ରସୁଣ ବାସ୍ନା ନହେଲେ ହବନି।
ରସୁଣ ଦଳି ପାରିବୁ ତ?
ଆଉ ଯେହେତୁ ଆଗୁତୁରା ମୁଁ ପକେଇଦେଲି, ଆଉ ଦଳି ହବନି ଆଉ।
କାହିଁକି? ଶୁଣୁ, ମୋର ଗୋଟେ କଥା ଶୁଣୁ। ରସୁଣଟା ଗୋଟା ଛାଡ଼ିଦେ, ଯାହା ଦାନ୍ତରେ ଲାଗିବ ସିଏ ଚୋବେଇବ।
ନା, ମୁଁ ଦଳିଦେଲି ନା। ଦଳିଦେଲି, ତମେ ବସ ବସ, ଆଉ ଭାତ କାଢି ଦିଅ। ଏତେ ଭାତ ମୁଁ ଖାଇପାରିବିନି।
ଖାଇବୁ ନା?
ନା।
ତତେ ଖାଇବାକୁ ପଡିବ।
ନା, ତମର ଆଉ ଗୋଟେ କଂସାରେ କାଢିଦିଅ।
ଇଏ ଚାଲ, ଲୁଣ ପକେଇଛୁ ଭାତରେ?
ବସ।
ଭାତରେ ଲୁଣ ପକେଇଛୁ?
ହଁ, ମାଙ୍କର ମୋର ବସିଲୁ।
ମୁଁ ତ ଗୋଡ଼ ଲମ୍ବେଇକି ବସିବି।
ଦିଅ ଭାତ ତମର, ତମର ଅଧା, ମୋର ଅଧା।
ଆଲୋ।
ଖାଅ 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 ଖାଅ।
ଏତିକି ଖାଇବୁ?
ହୁଁ, ପୁରା ବଢିଆ ଲାଗୁଛି।
ମଜା ଲାଗୁଛି।
ବହୁତ ମଜା।
ଟେଷ୍ଟି ଟିକେ କହୁନା।
ହୁଁ, ପୁରା ଟେଷ୍ଟି। ତମେ ବି ଆସ।
କାଇଁ?
ତମେ ଖାଲି କ୍ୟାମେରାମ୍ୟାନ ହେଲେ କଣ ଚଳିବ?
ହଁ।
କ୍ୟାମେରାମ୍ୟାନ ହେଲେ କଣ ଚଳିବ? ତମେ ବି ଆସ।
କିଛି ତ ଖାଅ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମ କିଆରି ପାଖରେ। ଧାନ ମେସିନ୍ ବର୍ତ୍ତମାନ ସେଠି କାଟୁଛି, ଆଉ ଟିକେ ପରେ ଆସିକି ଆମ କିଆରି କାଟିବ। ଆଉ ସେଇଥିପାଇଁ ମୁଁ ଟିକେ ଆଜି ଏଇଠି ଅଛି, ଧାନଟା ନେଇକି ଯିବି ଘରକୁ। ଆଉ ଦେଖନ୍ତୁ ଧାନ ମେସିନ୍ କେମିତି କାଟୁଛି। ବର୍ତ୍ତମାନ ଆମର ଧାନ ସବୁ ଗୋଟେ ଜାଗାରେ ରୁଣ୍ଡ ହେଉଛି।